ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ପୂର୍ବତନ ପଦ୍ମପୁର ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଏକ ଗଣମାଧ୍ୟମକୁ ବାଇଟ୍ ଦେବା ସମୟରେ କହିଥିଲେ, ଏ ନିର୍ବାଚନରେ ପଦ୍ମପୁର ଅଞ୍ଚଳବାସୀ ବିକ୍ରି ହେବ ନାହିଁ ବୋଲି କହିବା ସହ କଂଗ୍ରେସ ଦଳର ପ୍ରାର୍ଥୀ କିଏ ହେବ ଏହା ବିଜେଡି ଦଳର ତୃତୀୟ ମହଲା ନିର୍ଦ୍ଧାରିତ କରୁଛି ବୋଲି କହିଛନ୍ତି। ଯାହାକୁ ନେଇ ଏବେ ରାଜନୈତିକ ହଟଚମଟ ଦେଖାଦେଇଛି। ବିଜେପି ନେତାଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଓ ଏଥିପାଇଁ ପ୍ରଦୀପ ପୁରୋହିତ ପଦ୍ମପୁରବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କଂଗ୍ରେସ ନେତା ତଥା ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ ପାଇକମାଲଠାରେ ଏକ ପ୍ରେସ୍ ମିଟ୍ରେ ନିଜ ପ୍ରତିକ୍ରିୟାରେ ରଖିଛନ୍ତି।
ପାଇକମାଲରେ ଗୋଟେ ନିର୍ଦ୍ଦିଷ୍ଟ ଖବରରେ ଆମେ ଦେଖବାର୍କେ ପାଇଲୁ ପ୍ରଦୀପ ପୁରୋହିତଙ୍କର ଗୋଟେ ଷ୍ଟେଟମେଣ୍ଟ ଯେ ସେ କହୁଥିଲେ ଇ ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଚୟନଟା ବିଜେଡ଼ି ବାଲେ କରୁଛନ୍, ବିଜେଡ଼ି ଅଫିସରୁ କରାଯାଉଛେ ବୋଲିକରି। ତାର ସାଙ୍ଗେ ଆଉ ଗୋଟେ କଥା ସେ ବହୁତ ବଡ଼ କଥାଟେ କହିଛନ୍, ଯାହା ସ୍କ୍ରୋଲିଂରେ ଆମେ ଦେଖବାର୍କେ ପାଇଲୁ ଯେ ଏଥର ଅଞ୍ଚଳବାସୀ, ପଦମପୁର ଅଞ୍ଚଳବାସୀ ବିକ୍ରି ନା ହୁଅନ୍ ବୋଲିକରି। ବହୁତ ଦୁର୍ଭାଗ୍ୟର କଥା ହେ। ବିଜେପିର ସଂସ୍କାର ବୋଧେ ସେଟା, ମିଛ୍ କହିକରି ଲୋକଙ୍କୁ ଭକୁଆ ବନେଇକରି ସରକାରରେ ତ ଆସିଛନ୍। ଇ ଉପନିର୍ବାଚନରେ ବି ମିଛ୍ କହିକରି ଚାଷୀ ଭାଇମାନଙ୍କୁ ଆର୍ ଜନସାଧାରଣଙ୍କୁ ବୋଧେ ସେ ଭକୁଆ ବନାବାର୍ ଲାଗି ଇ ପ୍ରକାରର ଗୋଟେ ବାର୍ତ୍ତା ଦେଇଛନ୍। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ସେ ଯେନ୍ କହିଲେ, ପହଲା ତ କଂଗ୍ରେସ ଦଳ ଦାବି କରୁଛି, ଗୋଟେ ପଦମପୁରର ପୂର୍ବତନ ବିଧାୟକ, ଭଲ ଲିଡର ବୋଲିକରି କହେସନ୍ ଲୋକେ, କିନ୍ତୁ ସେ ଭଲର ପରିଚୟଟା କେନ୍ ପ୍ରକାରରେ ସେ ଦେଇଛନ୍ ଯେ ଏଇ ପ୍ରକାରର ପଦମପୁର ଅଞ୍ଚଳବାସୀଙ୍କୁ ଇଥର ବିକ୍ରି ନା ହୁଅନ୍ ବୋଲିକରି ଯେନ୍ କଥାଟା କହିଲେ ସେ, ବୋଇଲେ ଗଲାଥର ପଦମପୁର ଅଞ୍ଚଳବାସୀ ବିକ୍ରି ହେଇଥିଲେ ତାଙ୍କର କଥାରୁ। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଜନାଦେଶକେ ସ୍ୱୀକାର କରବାର କଥା। ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେଇଥିଲେ ଗଲା ନିର୍ବାଚନରେ ବିଜେଡ଼ି ଦଳକେ ବିଜୟ ଲାଭ କରିଥିଲେ, ତାର ମାନେ ନୁହେଁ ସେ ଯେ ଇନର ଜନସାଧାରଣ ବିକ୍ରି ହେଇଯାଇଥିଲେ ବୋଲିକିରି। ପହଲା ଏଟାକେ ନିନ୍ଦା ଜଣାଉଛେ ମୁଇଁ ଆଉ ମାନ୍ୟବର ପୂର୍ବତନ ବିଧାୟକଙ୍କୁ ଅନୁରୋଧ କରୁଛେ, ସେ ପଦମପୁର ଅଞ୍ଚଳବାସୀଙ୍କୁ ପହଲା କ୍ଷମା ପ୍ରାର୍ଥନା ମାଗୁନ୍। ଏ ଅଞ୍ଚଳ ଗୋଟେ ସ୍ୱାଭିମାନୀ ମାଟିର ଜାଗା ଏ। ଏନୁ ବହୁତ ବୀର ପୁରୁଷମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ ଆର୍ ସେ ଅଞ୍ଚଳର ଲୋକଙ୍କୁ ବିକ୍ରି ହେଇଥିଲେ କହିବାରଟା କେତେ ଦୂର ତକ୍ ଯଥାର୍ଥ ହେ? ଏଟାକେ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛେ ଆର୍ ପ୍ରଦୀପ ପୁରୋହିତ କ୍ଷମା ପ୍ରାର୍ଥନା ମାଗୁନ୍ ବୋଲିକରି ଦାବି ଜଣାଉଛି। ଦ୍ୱିତୀୟ କଥା ରହିଲା, କଂଗ୍ରେସ ଦଳର ପ୍ରାର୍ଥୀ କିଏ ହେବା ତାର ଉପରେ ସେ ମନ୍ତବ୍ୟ ଦେଇଛନ୍। ଆମର ଯେ ସଭାପତି, ପିସିସିର ସଭାପତି ମାନ୍ୟବର ଶରତ ପଟ୍ଟନାୟକ ଭାରତ ଯୋଡ଼ୋ ଯାତ୍ରାରେ ଅଛନ୍। ଆମର ଯେ ଏଆଇସିସିର ଡକ୍ଟର ଏ ଚେଲା କୁମାର, ସେ ଉପସ୍ଥିତ ଅଛନ୍ ଭାରତ ଯୋଡ଼ୋ ଯାତ୍ରାରେ। ତାଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ କମିଟି ପଦମପୁରକେ ଗସ୍ତ କରିଥିଲେ, ଯେନ୍ଥିର ଚେୟାରମ୍ୟାନ୍ ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ଥିଲେ। ତାଙ୍କର ସାଙ୍ଗେ ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲେଜା, ରାଜନ ଏକ୍କା ଏବଂ ଅଧିରାଜ ପାଣିଗ୍ରାହୀ ବିଧାୟକ, ସେମାନେ ଆସିଥିଲେ ପଦମପୁର ଗସ୍ତ କରିକରି। ଯାହା ଲୋକଙ୍କର ମତ ତାହା ପିସିସିକେ ଜଣାଇ ଦିଆଯାଇଛି ଆର୍ ଏଆଇସିସି ନିଷ୍ପତ୍ତି ନେବା ଇନୋର ବିଧାୟକ ପ୍ରାର୍ଥୀ କିଏ ହେବେ ଯେ। କିନ୍ତୁ ଏ ଭିତରେ ପ୍ରଦୀପ ପୁରୋହିତଙ୍କର ଯେନ୍ ମନ୍ତବ୍ୟ ଆସିଲା ଯେ ଥାର୍ଡ଼ ଫ୍ଲୋରରୁ ବିଜେଡ଼ି ଦଳ ନିଷ୍ପତ୍ତି ନେଉଛେ କଂଗ୍ରେସର ପ୍ରାର୍ଥୀ କରବାର୍ ଲାଗି କିଏ ହେବା ଯେ, ବହୁତ ଦୁର୍ଭାଗ୍ୟର କଥା। ବୋଧହୁଏ ପ୍ରଦୀପ ପୁରୋହିତ ସିଧାସଳଖ ଥାର୍ଡ ଫ୍ଲୋରରେ ତାଙ୍କର ରିଲେସନ୍ ରଖିଛନ୍। ନହେଲେ ଏଇ କଥାଟା ସେ ଜାଣିଲେ କେନ୍ତା ହେରି ଯେ କଂଗ୍ରେସ ଦଳରେ କିଏ ପ୍ରାର୍ଥୀ ହେବା ସେଟା ଥାର୍ଡ ଫ୍ଲୋରରୁ ଆସିଛେ, ଥାର୍ଡ ଫ୍ଲୋର ଡିସିଜନ୍ ନେଉଛେ ବୋଲିକିରି। ଆମର ତ ସେନ୍ତା ମିଚ୍ କହିକରି ଆମେ କେନ୍ସି ପ୍ରକାର ନିର୍ବାଚନ ନା ଲଢ଼ି, କିନ୍ତୁ ପ୍ରଦୀପ ପୁରୋହିତ ଥାର୍ଡ ଫ୍ଲୋରରେ ତାଙ୍କର ରିଲେସନ୍ ଅଛେ, ଯେନ୍ଥିର୍ ଲାଗି ସେ ଜାଣିପାରିଲେ ଯେ ବିଜେଡ଼ି ଦଳ କଂଗ୍ରେସର ପ୍ରାର୍ଥୀ କରୁଛେ ବୋଲିକରି। ଯଦି ରିଲେସନ୍ ନାଇଁ ଥିତା ତ ନାଇଁ କହିପାରିଥିତେ। କିନ୍ତୁ କଂଗ୍ରେସ ଦଳ ତାର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଯେନ୍ ପ୍ରକାରରେ କରବାର କଥା ସେ କରିଛି। ବହୁତ ଦୁର୍ଭାଗ୍ୟର କଥା ଯେ ଗୋଟେ ନିର୍ବାଚନ ପାର ହେବାର୍ ଲାଗି ବିଜେପି ଦଳର ପ୍ରଦୀପ ପୁରୋହିତ ଇ ପ୍ରକାର ମନ୍ତବ୍ୟ ଦେବାଟା। ଏଇ ଜାଗାରେ ଚାଷୀଙ୍କର ସମସ୍ୟା ନେଇକରି ଚାଷୀ ଆନ୍ଦୋଳନରେ ବସିଛନ୍। ଆପଣ ଦେଖୁଥିବେ, ଇନ୍ସୁରାନ୍ସକେ ନେଇକରି ବିଜେଡ଼ି ଆଉ ବିଜେପି ଦୁଇ ଦଳ ଦୋଷ ଲଦା ଲଦି ହଉଛନ୍, କିନ୍ତୁ କଂଗ୍ରେସ ଦଳ ସବୁବେଳେ ଚାଷୀଙ୍କର ସାଙ୍ଗେ ଅଛେ ଆର୍ ଚାଷୀଙ୍କର ଲାଗି ଲଢ଼େଇ କରିଛେ, ତାର ନଜିର ଇତିହାସରେ ଅଛି। ଆଉ ବିଜେପି ଇ ଇଲେକ୍ସନରେ ହାରବାରଟା ଦେଖିପାରୁଛେ ବୋଲିକରି ଆଜି ପ୍ରଦୀପ ପୁରୋହିତ ସେ ପ୍ରକାର ମନ୍ତବ୍ୟ ଦେଲେ। ଆମେ ଚାଷୀଙ୍କର ସାଙ୍ଗେ ଅଛୁ, ଜନସାଧାରଣଙ୍କର ସାଙ୍ଗେ ଅଛୁ। ଜନସାଧାରଣ ନିଶ୍ଚିତ ରୂପରେ କଂଗ୍ରେସର ସାଙ୍ଗେ ରହିବେ, କାରଣ କଂଗ୍ରେସ କାମରେ ବିଶ୍ୱାସ କରସି, ସତ୍ ମାର୍ଗରେ ଚାଲସି। ସେ ସଂସ୍କାର ଆମର ଭିତରେ ଅଛି। ଆମେ ଲୋକଙ୍କୁ ଠକିକରି ଭୋଟ ନାଇଁ ନେବାର୍। ଆମେ କାମ କରିଛୁଁ ଆଉ ଚାଷୀଙ୍କର ସାଙ୍ଗେ ରହିକରି ତାଙ୍କର ହକ୍ର ଲଢ଼େଇ ସବୁବେଳେ ଲଢ଼ିଛୁଁ। ସେଥିର୍ଲାଗି ଇ ଉପନିର୍ବାଚନରେ ନିଶ୍ଚିତ ରୂପରେ କଂଗ୍ରେସ ବିଜୟ ଲାଭ କରବା। ଆଉ ଫେର୍ ଥରେ ଆପଣମାନଙ୍କର ମାଧ୍ୟମରେ ମୁଇଁ କହୁଛେ, ପଦମପୁର ଅଞ୍ଚଳବାସୀଙ୍କୁ ପ୍ରଦୀପ ପୁରୋହିତ କ୍ଷମା ପ୍ରାର୍ଥନା କରୁନ୍ ତାଙ୍କର ସେ ମନ୍ତବ୍ୟ ଲାଗି ଯେ ଏଇଥର ପଦମପୁରବାସୀ ବିକ୍ରି ନା ହୁଅନ୍ ବୋଲିକରି ଯେନ୍ କହିଲେ, ସେଥିର୍ଲାଗି ବୋଲିକରି ସେ କ୍ଷମା ପ୍ରାର୍ଥନା କରୁନ୍ ଆଉ ଇ ପ୍ରକାର ମନ୍ତବ୍ୟ ଦେବାର ଥରୁ ସେ ଦୂରେ ରହୁନ୍। ଦେଖୁନ୍, ଏଆଇସିସିର ନିର୍ଦ୍ଦେଶରେ, ପିସିସିର ନିର୍ଦ୍ଦେଶରେ ଆମର ଇ ଜାଗାକେ ଗୋଟେ କମିଟି ଆସିଥିଲେ, ଯେନ୍ଥିର୍ ଚେୟାରମ୍ୟାନ୍ ଆମର ସେ କମିଟିର କିଶୋର ଚନ୍ଦ୍ର ପଟେଲ ଥିଲେ, ଯେନ୍ ତାଙ୍କର ସାଙ୍ଗେ ମାନ୍ୟବର ବିଧାୟକ ସାଲୁଜା ଆସିଥିଲେ, ମାନ୍ୟବର ବିଧାୟକ ରାଜନ ଏକ୍କା ଆସିଥିଲେ, ମାନ୍ୟବର ବିଧାୟକ ନୂଆପଡ଼ା ଅଧିରାଜ ପାଣିଗ୍ରାହୀ ଆସିଥିଲେ। ତ ଲୋକଙ୍କର ଆମର ଯେତିକି ୱାର୍କର ଅଛନ୍ ସମସ୍ତଙ୍କର ସାଙ୍ଗେ ଦେଖା ସାକ୍ଷାତ କରିଛନ୍, ସେ ତାଙ୍କର ରିପୋର୍ଟ ଦେଇ ସାରିଛନ୍। ବହୁତ ଜଲ୍ଦି ପ୍ରାର୍ଥୀ କିଏ ହେବେ ପଦମପୁର ଉପନିର୍ବାଚନରେ ସେଟା ଘୋଷଣା କରି ଦିଆଯିବା। ମିଚ୍ କହିକରି ଆଇସିଥିବାର ସରକାର, ଲୋକଙ୍କୁ ଠକି କରି ଆଇସିଥିବାର ସରକାର, ସେମାନେ ସେ ସଂସ୍କାରରେ ଅଛନ୍। କଂଗ୍ରେସ ଦଳ ସେ ସଂସ୍କାର ନାଇଁ ଶିଖି। ସେଥିର୍ଲାଗି ଲୋକଙ୍କୁ ଭକୁଆ ବନାବାର୍ ଲାଗି ଯେତେବେଲେ ଗୋଟେ ଇନ୍ସୁରାନ୍ସର କଥା ପଡ଼ିଛେ, ଇନ୍ସୁରାନ୍ସ ଚାଷୀ ଯେତେବେଲେ ପାଇ ନାଇଁ ପାରବାର୍, ସେଟାନୁ ଡାଇଭର୍ଟ କରବାର୍ ଲାଗି ପ୍ରଦୀପ ପୁରୋହିତ ଇ ପ୍ରକାର ମନ୍ତବ୍ୟ ଦେଇଛନ୍।
ଅପରପକ୍ଷରେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।